ଭୈରପୁର, ଜିଲ୍ଲା କଟକ। ମୋର ପାଲା ଗାଇବା ହେଉଛି 2003 ମସିହାରୁ। ମୋର ଗୁରୁଙ୍କ ନାମ ହେଉଛି ଶ୍ରୀ ନିରଞ୍ଜନ ଦାସ। ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ମୁଁ ପାଲା ଗାଉଛି। ବାପାଙ୍କ ନାମ ହେଲା କାର୍ତ୍ତିକ ଚନ୍ଦ୍ର ଦାସ, ମୋର ମାଆଙ୍କ ନାଁ ହେଲା ରମା ଦେବୀ।
ପାଲା ଆପଣ ଯେତେବେଳେ ପ୍ରଥମ ଗାଇବା ଆରମ୍ଭ କଲେ, ସେତେବେଳେ ବୟସ କେତେ ଥିଲା?
ସେତେବେଳେ ମୋତେ ମାତ୍ର ବୟସ ହେଇଥିଲା 25।
ଆଜ୍ଞା, ଆପଣ ପ୍ରଥମେ ପାଲା ଯେତେବେଳେ ଗାଇବା ଆରମ୍ଭ କଲେ, କ'ଣ ବିଷୟ ପ୍ରଥମ ଆପଣ ଶିଖିଥିଲେ?
ମୁଁ ପ୍ରଥମ ବିଷୟ ଗାଇଥିଲି ଅଷ୍ଟବଜ୍ର।
ଆଜ୍ଞା।
ମିଳନ।
ପ୍ରଥମ ମଞ୍ଚ କେଉଁଠି ଗାଇଲେ ପାଲା ଶିଖିବା ପରେ?
ମୋର ଗାଁର ଗ୍ରାମ ଦେବତୀଙ୍କ ପାଖରେ ପ୍ରଥମେ ଗାଇଥିଲି। ଆଉ ସେଇ ଗୋଟିଏ ବହିକି ମୁଁ 27ଟା ଷ୍ଟେଜରେ ମଧ୍ୟ ଗାଇଥିଲି।
ପ୍ରଥମ ବାଦପାଲା ମଞ୍ଚ?
ପ୍ରଥମ ବାଦପାଲା ମଞ୍ଚ ହେଉଛି ବେଲଗଛିଆ।
ସାଙ୍ଗରେ ପ୍ରତିପକ୍ଷ କିଏ ଥିଲେ ଗାୟିକା?
ମିନତୀ ରାଉତ।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ଦୀର୍ଘ 15-20 ବର୍ଷ ଧରି ପାଲା ଜୀବନୀ, ସେ ପାଲା ଜୀବନର କ'ଣଟା ଅନୁଭୂତି ଅଛି ଦର୍ଶକଙ୍କ ଆଗରେ କହିବେ?
ପାଲା ଜୀବନ, କଳାକାର ଜୀବନ ଗୋଟେ ଆନନ୍ଦମୟ ଜୀବନ। ଯେତେବେଳେ ଷ୍ଟେଜକୁ ଆମେ ଚଢ଼ୁ, ସେତେବେଳେ କିଛି ପାରିବାରିକ ଦୁଃଖ ସୁଖ କିଛି ନଥାଏ। କେବଳ ଆମର ଯେତେ ଦର୍ଶକ ଥାଆନ୍ତି, ସେ ଆମର ଆଉ ଆମେ ତାଙ୍କର। ଆଉ କଳାରେ ଗୋଟେ ସମ୍ମାନ ସ୍ୱତନ୍ତ୍ର ରହିଛି। ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି, କରତାଳି, ଗାଳି ଆଉ କଳାକାର ଜୀବନର ସେ ହେଉଛି ଗୋଟେ ପଥପ୍ରାନ୍ତ ବା ପଥ ପ୍ରଦର୍ଶକ ଭଳିକା ଆମର ଆଦର୍ଶ ଭାବରେ ସେମାନେ ଆମକୁ ପରିଚାଳିତ କରନ୍ତି। ଦର୍ଶକ ହିଁ ହେଉଛନ୍ତି ଆମର ଜୀବନ। କଳାକାରର ସେ ହେଉଛନ୍ତି ସବୁଠାରୁ ସ୍ନେହ ଓ ଆଦରର ବରେଣ୍ୟ ଏବଂ ନମସ୍ୟ। ତେଣୁ କଳାକାରଙ୍କର ପ୍ରଥମ ହେଉଛନ୍ତି ଦର୍ଶକ।
ଆପଣ ଯେତେବେଳେ ବାଦପାଲା ମଞ୍ଚରେ ଥାଆନ୍ତି, ଆପଣଙ୍କ ସହିତ ପ୍ରତିପକ୍ଷରେ କେଉଁ ଗାୟିକା ରହିଲେ ଆପଣ ଆପଣଙ୍କ ସମକକ୍ଷ ବୋଲି ଭାବନ୍ତି?
ମୋର ସମକକ୍ଷ କୁମୁଦିନୀ ପଣ୍ଡା, ସ୍ୱର୍ଣ୍ଣମୟୀ ଲେଙ୍କା, ଏମାନଙ୍କ ସହିତ ପାଲା ଗାଇଲେ ବହୁତ ଆନନ୍ଦ ଲାଗେ। ଆଉ ସେମାନେ ବଡ଼ ହେଲେ ମଧ୍ୟ ସେ ଆମକୁ ଠିକ୍ ସମ୍ମାନ ଦିଅନ୍ତି ଆଉ ପାଲାଟା ପାଲା ଭଳିକା ଲାଗେ।
ପାଲା ଜଗତରେ ବହୁତ ପୁଅ ଗାୟକମାନେ ଅଛନ୍ତି, ଝିଅ ଗାୟିକାମାନେ ଅଛନ୍ତି। ସେ ବିଷୟରେ ପୁଅ ଗାୟକ ଆଉ ଗାୟିକାଙ୍କ ଭିତରେ କ'ଣ ପ୍ରଭେଦ, ଆପଣ ସେ ବିଷୟରେ କିଛି କହିବେ?
ପୁଅ ଆଉ ଝିଅ ଭିତରେ କିଛି ତଫାତ ନାହିଁ। ବର୍ତ୍ତମାନ ଇଏ ସମସାମୟିକ ଭାବରେ ଚାଲିଛି। ଆଉ କଳାକାର ଜୀବନରେ ପୁଅ ଝିଅ ଭିତରେ କିଛି ତଫାତ ନାହିଁ। କଳାର ଆଦର ସମସ୍ତଙ୍କ ପାଖରେ ଅଛି। ଜଣେ ପୁଅ ଯାହା କରିପାରୁଛି, ଜଣେ ଝିଅ ସବୁ କରିପାରୁଛି। ଆମର ପ୍ରଥମ ରାଷ୍ଟ୍ରପତି ମଧ୍ୟ ଝିଅ ହେଇଛନ୍ତି, ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ଝିଅ ହେଇଛନ୍ତି, ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ଝିଅ ହେଇଛନ୍ତି। ଝିଅ ଆଜି ପାଇଲଟ ମଧ୍ୟ ହେଇକିରି ଉଡ଼ି ସାରିଲେଣି, ବିଜ୍ଞାନରେ ମଧ୍ୟ ଅଗ୍ରାଧିକାର କଲେଣି, କଳା କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର କଲେଣି। ଯେତେ ସମସାମୟିକ ଗାୟକମାନେ ଅଛନ୍ତି, ସେମାନଙ୍କର ଯେତିକି ଜ୍ଞାନ ଅଛି, ଝିଅ ଗାୟିକା ମଧ୍ୟ ସେତିକି ଜ୍ଞାନର ଅଧିକାରିଣୀ ହେଲେଣି। ଆଉ କଳାରେ ମଧ୍ୟ ବହୁ ଉପର ଉପର ସ୍ତରକୁ ଗଲେଣି। ଆମେ ମଧ୍ୟ ଯାଉଛୁ। ଆଉ ଆମର ଯିଏ ଅଛନ୍ତି ସିନିୟର ମାନେ, ବଡ଼ ଭଉଣୀମାନେ, ସେ ମଧ୍ୟ ସମସାମୟିକ ହେଇପାରି ସାରିଲେଣି। ସମାନ ଅଧିକାର ଗ୍ରହଣ କରି ଆଜ୍ଞା ଏ କଳା କ୍ଷେତ୍ରରେ ସେମାନେ ଉନ୍ନତି କରିସାରିଛନ୍ତି। ଆଉ ତାଙ୍କରି ପଥକୁ ଅନୁକରଣ କରି ଆମେ ମଧ୍ୟ ଚାଲିଛୁ।
ଆପଣ ଯେତେବେଳେ ପ୍ରଥମେ ପାଲା ଗାଇବା ଆରମ୍ଭ କଲେ, ସେତେବେଳେ ସମାଜରେ ପାଲାର ମାନ ଯାହା ଥିଲା, ପାଲାର ଯେମିତି ଆଦର ଥିଲା, ଆଜି କ'ଣ ସେମିତି ଅଛି?
ସମସ୍ତେ କହୁଛନ୍ତି ପାଲାର ମାନ ହ୍ରାସ ହେଇଛି। ମୁଁ କିନ୍ତୁ ମୋ ମତରେ ପାଲାର ମାନ ହ୍ରାସ ହେଇନି। ଯଦି ପାଲାର ମାନ ହ୍ରାସ ହେଇଥାନ୍ତା, ତାହେଲେ ଏତେ ଏତେ ଚ୍ୟାନେଲ କାହିଁକି ପାଲାକୁ ଅଗ୍ରାଧିକାର ଦେଉଥାନ୍ତା? ପ୍ରାର୍ଥନାରେ ଯେତେବେଳେ ବାଦିପାଲା ମଞ୍ଚ ହେଉଛି, ଘରେ ଘରେ ସମସ୍ତେ ସମସ୍ତେ ଯାଇକିରି ଆଜ୍ଞା ଟିଭି ଟିକେ କେମିତି ଖୋଲିବେ, ସେ ବୁଢ଼ା ହଉ, ବୁଢ଼ୀ ହଉ, ପୁଅ ହଉ, ବୋହୂ ହଉ, ନାତି ହଉ, ନାତୁଣୀ ହଉ, ଆମେ ପାଲା ଦେଖିବୁ, ପାଲା ଦେଲାଣି, ମା ଆସ, ଜେଜ ଆସ, ଏମିତି ଡାକିକିରି ସବୁ ଘରେ ଘରେ। ମୁଁ ଯେହେତୁ ଆମ ପରିବାରରେ ରହୁଛୁ, ଗାଁରେ ରହୁଛୁ, ଆମେ ଦେଖୁଛୁ ଗାଁରେ। କିନ୍ତୁ ଏଇଆ ଷ୍ଟେଜରେ ଟିକେ ଲୋକ ସଂଖ୍ୟା କମିଯାଇଛି, କିନ୍ତୁ ପାଲାର ଆଦର କେବେ କମି ନାହିଁ କି ପାଲା ସଂସ୍କୃତିର ମାନ କେବେ ହେଲେ ହ୍ରାସ ହେଇନି। ପାଲାର ମୌଳିକତା ରହିଛି, ରହିବ, ରହିଥିବ। ଯସ୍ୟାଗ୍ରେ ପତ୍ରମେକଂ ବିଳସତୁ ନିତରା ପତ୍ର ଯୁଗ୍ମେକ ଚିତ୍ର ଯଦଛାୟା ଲୋକମାତରଂ ତ୍ରିଭୁବନ ଜିମତା ବାଧତେ ନ ତ୍ରିତାପ ଅଙ୍ଘ୍ରିଯସ୍ୟାଶ୍ରୟନ୍ତୁ ସକଳ ସୁମନସା ନାସ୍ତି ମୂଳୋ ନ ଚାଗ୍ରୋ ନୀଳାଦ୍ରौ କୋପି କଳ୍ପଦ୍ରୁମରିହତ ନୂତନାଂ ଧୀମତାଂ ବାଞ୍ଛିତାନାଂ। ଜଗତର ନାଥ ଜଗନ୍ନାଥ ନୀଳାଦ୍ରି କେଶରୀ ଆଜି କାଳିଆ ସାଆନ୍ତ ଯିଏ ନୀଳକନ୍ଦରରେ ଶୋଭା ପାଉଛନ୍ତି, ଏକ ଅଦ୍ଭୁତ ବୃକ୍ଷ ରୂପରେ କବି ଏଠି କଳ୍ପନା କରିଛନ୍ତି। ସେଇ ଦାରୁ ରୂପ ଜଗନ୍ନାଥ କାଳିଆ ସାଆନ୍ତ ଆଜି ସୃଷ୍ଟିର ମଙ୍ଗଳ କରନ୍ତୁ। ଏ କରୋନା ସମୟରେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି। ମୁଁ ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ବୈଦେଶ୍ୟ ବିଳାସରୁ ଗୋଟିଏ ଛାନ୍ଦ ଗାଉଛି। ଅନୁପ୍ରାସ ହେଲା ବାସବାଦୀ ଦେବ ହବି ଭୁଞ୍ଜି ତୋଷ ହେଲେ, ବାହୁଳୁ ପୁରକୁ ରାମ ଭଦ୍ର ପଚାରିଲେ, ବିପୁଳ କାମ୍ୟକ ବନେ ଥରେ ବୁଲି ଯିବା ବୋଲି ବାହାରିଲେ ମୁନି ଧରିବେ ନିଜୁଆ। ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ବିସ୍ମୟ ରାମ ଚରଣ ଲାଗି ସେ ଅବଳା, ଲାଗି ସେ ଅବଳା। ବିଲୋକୁ ବିଲୋକୁ ପୁଛା କଲେ ଦାଶରଥି, ବରାଙ୍ଗନା ହେଲା ଶିଳା କି ବିସ୍ମୟ ଏଥି। ବିଶ୍ୱାମିତ୍ର ବୋଲୁଛନ୍ତି ମିତ୍ରବଂଶୀ ଶୁଣ, ବିଧାତା ଭଗ୍ନେ ଉର୍ବଶୀ ସୁନ୍ଦରୀ ମାଟାଣ, ବିଧାନ ସର୍ବଲାବଣ୍ୟ ବାମା କରୁ କରୁ ବୃତାରି ଭାନୁ ମାଗିଲେ ଦେଖି ତାହା ଚାରୁ। ବୈତରଣୀ ଯେ ବେଗେ ଆସିବ ଚପଳେ, ବାମଲୋଚନା ତାହାକୁ ପ୍ରାପତ ହୋଇଲେ। ବଚସ୍ପୁରୁ ବାହାରିଲେ ବେନି ଦେବତମ, ବ୍ୟଞ୍ଜନ ଚଳନ କରୁଥିଲେ ଗୌତମ। ବୋଇଲେ ତୁମ୍ଭେ କି ପାନ ଗଲ ଏ ନିମନ୍ତେ, ବ୍ରହ୍ମା ପ୍ରଦକ୍ଷିଣ କରି ସେ କର ଯୋଡ଼ନ୍ତେ। ବିଭା କରୁଛନ୍ତି ତାଙ୍କୁ ହୋଇ ପୁରୋହିତ, ବଡ଼ ଅପମାନ ପାଇ ରବି ପୁରୋହିତ।
ପାଲା ବ୍ୟତୀତ ଆଉ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଆଉ ଆପଣଙ୍କର କ'ଣ ରୁଚି ରହିଛି?
ମୁଁ ପାଲା ବ୍ୟତୀତ ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ଅନ୍ୟ ପରିଚୟ ହେଲା ଅଙ୍ଗନବାଡ଼ି କର୍ମୀ। ମୁଁ 1988 ମସିହା ପାଖରୁ ଅଙ୍ଗନବାଡ଼ି କାର୍ଯ୍ୟରେ ଆଜି ଯୋଗ ଦେଇଛି ଏବଂ ସୁଚାରୁ ରୂପେ ମଧ୍ୟ ମୋର କାର୍ଯ୍ୟ ସମ୍ପାଦନ କରୁଛି। ମୋର ପରିବାର କହିଲେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଆଉ ପୁଅ ବିବାହ ହେଇସାରିଲାଣି, ଝିଅ ମଧ୍ୟ ବିବାହ ହେଇସାରିଲେଣି। ତା ମଧ୍ୟରେ ଏ କଳାକୁ ସମ୍ବଳ କରି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବି, ଏ ଆଶା ମୋର ଅଛି। ଆଉ ମୋର ପୁଅର ଗୋଟିଏ ଝିଅ ଅଛି 1.5 ବର୍ଷର, ଆଉ ଝିଅର ଗୋଟିଏ ପୁଅ ହେଇଛି 7 ମାସର। ସେମାନଙ୍କ ଗହଣରେ ମୁଁ ଯେତେବେଳେ ପାଲା ଗାଏ, ସେମାନେ ଧୀର ସ୍ଥିର ଭାବରେ ଶୁଣନ୍ତି ଏବଂ ମୋ ନାତୁଣୀ ମୋ ସହିତ ମଧ୍ୟ ତାଳ ଦିଏ। ମୁଁ ଯେତେବେଳେ ଗାଉଥାଏ, ସିଏ ମଧ୍ୟ ତାଳ ଦେଇ ଦେଇକିରି ଚାଲେ ମୋ ସାଙ୍ଗରେ। ଆଉ ଠାକୁର କରନ୍ତୁ ସେ ମଧ୍ୟ ଗୋଟେ କଳାର ପୂଜାରୀ ହଉ, ମୁଁ ତାକୁ ଏତିକି ଆଶୀର୍ବାଦ କରୁଛି।
ବିଦ୍ୟା ତ ରହିବ, ସିଏ ଯେତେ ଡିଭିଜନ ନେଉଛି ନଉ, ଯେତେ ଯୋଗ୍ୟତା ନେଉଛି ନଉ, କିନ୍ତୁ କଳାର ଅସମ୍ମାନ ନ କରୁ, ମୁଁ ଏତିକି ଠାକୁରଙ୍କ ପାଖରେ ନିବେଦନ କରୁଛି। ମୁଁ ବର୍ତ୍ତମାନ ଜଣେ ବୟସ୍କ ପାଲାକାର ହିସାବରେ ଏତିକି ନିବେଦନ କରିବି କଳାକାରମାନଙ୍କୁ, କଳାଟାକୁ ବ୍ୟବସାୟ ରୂପରେ ନ ନେଇ ଜଣେ କଳାକାର କଳାକାରର ଜୀବନ ଆଉ କଳା କିଭଳି ଉନ୍ନତି କରି ଏ ବିଶ୍ୱରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବ, ସେଇ ରୁଚି ସମସ୍ତେ ରଖନ୍ତୁ, ସେଇ ଶିକ୍ଷା ସମସ୍ତେ ରଖନ୍ତୁ। ଆଉ ଗୁରୁଜନଙ୍କୁ ଯେମିତି ସମ୍ମାନ ଦିଆହେବା କଥା ସେମିତି ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଲଘୁଜନଙ୍କୁ ଯେମିତି ସ୍ନେହ ଦେବା କଥା ସେଇ ସ୍ନେହ ଦିଅନ୍ତୁ। କଳାର ମୌଳିକତାକୁ ରକ୍ଷା କରି ଆକୁ ବ୍ୟବସାୟ ଭିତ୍ତିରେ ନିଅନ୍ତୁ। ଆଉ କଳାକୁ ଯେଉଁମାନେ ପାଥେୟ କରୁଛନ୍ତି ତାର ସମ୍ମାନ କେବେ ହେଲେ ହାନି କରନ୍ତୁ ନାହିଁ, ବ୍ୟବସାୟ ରୂପରେ ନିଅନ୍ତୁ ନାହିଁ। ଏତିକି ନିବେଦନ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଭୋ ନମଃ। ସେଇ ନୀଳାଚଳବାସୀ ଜଗତର ନାଥ ଜଗନ୍ନାଥ ଏ ବିଶ୍ୱର କଲ୍ୟାଣ ସାଧନ କରନ୍ତୁ। ଏ କରୋନା, ଏ ବିପଦ ସମୟରେ ଏ କରୋନା ଦୂରୀଭୂତ ହେଉ, ବିଶ୍ୱର ମଙ୍ଗଳ ହେଉ। ମୁଁ ଜଣେ କଳାକାର ହିସାବରେ ଜଗତଜନନୀ ମା ଶାରଳା, ଜଗତର ନାଥ ଜଗନ୍ନାଥ ପ୍ରଭୁ ନାରାୟଣଙ୍କ ଦରବାରରେ ଏତିକି ନିବେଦନ କରୁଛି, ଏ ବିଶ୍ୱର କଲ୍ୟାଣ ହେଉ। ବୋଲ ସର୍ବେ ଆନନ୍ଦ ଏକବାର।